ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ପଢ଼ିବା କ୍ୱେଶ୍ଚିନ୍ ନମ୍ବର 3। ଆର I ବଟନ୍ରେ ମୁଁ କ୍ୱେଶ୍ଚିନ୍ ନମ୍ବର 1 ଆଣ୍ଡ 2 ଦେଇଦେବି ପିଲେ। ପୂର୍ବ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 1 ଆଉ 2 ପଢ଼ିଛେ କ୍ଲାସ୍ 9ର 3Cର, ବୁଝିପାରୁଛ? ଆଜି ପଢ଼ିବା, ବର୍ତ୍ତମାନ ପଢ଼ିବା, ଆଜି ନୁହଁ, ବର୍ତ୍ତମାନ ପଢ଼ିବା ପିଲେ। କ'ଣ 3 ନମ୍ବରଟା ପଢ଼ିବା। ଏକୁ ଉତ୍ପାଦକ ବିଶ୍ଳେଷଣ କଥା କହିଛି। ମୁଁ ଆଇଟା କ୍ୱେଶ୍ଚିନ୍ ଲେଖିଦେଉଛି ପିଲେ। ଆଇଟା ଦେଖ, ଏଠି ଆଇରେ କ'ଣ ଦେଇଛି ନା 25 a to the power 4 minus 16 b to b square ଏ ଅଛି। ତାକୁ ମୁଁ ଲେଖିଦେବା ପିଲେ, 25 a to the power 4 ଯେଉଁଟା ଅଛି ତା 5 ଏ ସ୍କୋୟାର ତାର whole square minus 16 b square ଯେଉଁଟା ଅଛି ଲେଖିଦେବା 4 ବିର ଏଟା ହୋଲ୍ ସ୍କୋୟାର। ଏଇଟା ଦେଖିପାରୁଛ ନା ନାହିଁ? A square minus b square formula ଜାଣିଛେ କ'ଣ ପିଲେ ନା a plus b whole into a minus b। ତ ଲେଖିବା ଏଠି କେତେ ପିଲେ ନା 5 a square plus 4 b, ମାନେ ଏ ପ୍ଲସ୍ ବି ହେଲା, ଏ ମାଇନସ୍ ବି କଥା କହିଲେ 5 ଏର ସ୍କୋୟାର ମାଇନସ୍ 4 ବି। ବୁଝିପାରୁଛ ପିଲେ? I number ସରିଛି। ଡବଲ୍ I number ଦେଖିବା ପିଲେ। Double I 9 minus 64 p square q square ଏ ଅଛି ନା? 9 minus 64 p square q square ଯେଉଁ ଅଛି ତାକୁ ଆମେ କ'ଣ ଲେଖିଦେବା ପିଲେ? ତାହେଲେ ଲେଖି 9କୁ ଲେଖିପାରିବା ପିଲେ 3 ସ୍କୋୟାର, 64କୁ 8 ପି ସ୍କୋୟାର ବା ସରି, ତାକୁ 64କୁ ଲେଖିଦେବା 8 p cube, 8 p କ୍ୟୁର whole square ହେଲା କି? 9 3ର ସ୍କୋୟାର ପାଇଛେ। A square minus b square ଆସିଗଲା। ପୁଣି ଏଇଟା ଲେଖିବା 3 plus 8 p q whole into 3 minus 8 p q। ଏଇଟା ପିଲେ ବୁଝି ହେଉଛି। ବର୍ତ୍ତମାନ ଆସିବା triple A number। Triple A number କ'ଣ କହିଛି ନା 8 x cube plus 27 y cube ହେଲା କି ପିଲେ? ଏଠି ମୁଁ ସୂତ୍ର ଲେଖୁଛି ଏଇ ସାଇଡ଼୍ରେ, ମନେ ରଖିବ। ଏ କ୍ୟୁ ପ୍ଲସ୍ ବି କ୍ୟୁର ଫର୍ମୁଲା, ଉତ୍ପାଦକ ଫର୍ମୁଲାଟା କ'ଣ ନା ଏ ପ୍ଲସ୍ ବିର ହୋଲ୍ କ୍ୟୁ, ସରି, ଏଇଟା ଲେଖିବାନି, ଅଭେଦ ଲେଖିବାନି, ଉତ୍ପାଦକଟା ଲେଖୁଛି, ମାନେ a square minus a b plus b square। ଏଇଟା ଗୋଟେ ଫର୍ମୁଲା ଅଛି। ଆଉ ଗୋଟେ formula a cube minus b cube ଥିଲେ ଆମେ ଲେଖିବା କ'ଣ ଏଠି ନା a minus b whole into a square plus a b plus କ'ଣ ନା ବିର ସ୍କୋୟାର। ଏହା ପାଇଲେ। ତ ଯଦି 8 x cube plus 27 y cube ଯେଉଁଟା ଦିଆହେଇଛି ତାକୁ ଲେଖିଦେବା ପିଲେ କ'ଣ ନା 2 ଏକ୍ସର ହୋଲ୍ କ୍ୟୁ। ଏଇଟା ପିଲେ ବୁଝିପାରୁଛ। ନେକ୍ସଟ 3 ୱାଇ ଦେଖିପାରୁଛ, 3 ୱାଇର ବି କ'ଣ ଲେଖିଲେ ନା ହୋଲ୍ କ୍ୟୁ। ଏଟା ଦେଖିଲେ a cube plus b cube ଆଗରେ ଆସିଗଲା ନା ଏ ପ୍ଲସ୍ ବି, ଏଇ ଫର୍ମୁଲାଟା ପକେଇବା। ଏ ପ୍ଲସ୍ ବି କ'ଣ ଲେଖିବା ତାହେଲେ? ଏ ପ୍ଲସ୍ ବି କଥା କହିଲେ 2 x plus 3 y, ବୁଝିପାରୁଛ? ହେଲେ କି? ଆଉ କ'ଣ ନା ଏର ସ୍କୋୟାର, ଏ ଯେ କେତେ 2 ଏକ୍ସର ସ୍କୋୟାର, 2 ଏକ୍ସର ସ୍କୋୟାର ଲେଖିବା କ'ଣ ଏଠି ପିଲେ? 2 ଏକ୍ସର ନା ସ୍କୋୟାର ଦେଲେ, ବୁଝିପାରୁଛ? ତାପରେ ମାଇନସ୍ ଏ ବି, ଏ ହେଲା 2 ଏକ୍ସ, ବି ଯେ 3 ୱାଇ ହେଲା କି? ଆଉ ବିର ସ୍କୋୟାର ମାନେ 3 ୱାଇର ହୋଲ୍ ସ୍କୋୟାର। ଏଇଟା ପାଇଗଲେ। ତାକୁ ଏଠି ଲେଖିଦେବା କ'ଣ ପିଲେ ଦେଖ, 2 x plus 3 y ହେଲା କି ହୋଲ୍ ଇଣ୍ଟୁ ଏଟା ହେଲା 4 x square minus 6 x y plus 9 ୱାଇର square. ବୁଝିପାରୁଛ? ଏଇଟା ଟ୍ରିପଲ୍ ଏ ସରିଗଲା ଆମର, ହେଲା କି? ଟ୍ରିପଲ୍ ଏ ସରିଗଲା। ବର୍ତ୍ତମାନ ଆସିବା କେଉଁଟା? I ସରିଛି, ଡବଲ୍ I ସରିଛି, ଟ୍ରିପଲ୍ ଏ ସରିଛି, ଆଇ ଭିକୁ ଆସିବା ପିଲେ। ଦେଖ, ଆଇ ଭିଟା ମୁଁ କେଉଁଠି କରାଉଛି ନା ଏଇ ସାଇଡ଼୍ରେ ଆଇ ଭିଟା କରାଉଛି, ହେଲା କି? ଆଇ ଭିଟା ସେଇ ଟାଇପ୍ର ପିଲେ। କ'ଣ ଦେଇଛି? ଦେଖ, 8 ଏକ୍ସର cube minus 27 y cube ଏ ଅଛି ନା? 8 ଏକ୍ସ କ୍ୟୁକୁ ତୁମେମାନେ ଲେଖିପାରିବ କେତେ ପିଲେ? କହିପାରିବ ସାର୍ ଏଇଟା ହେବ 2 ଏକ୍ସର ହୋଲ୍ କ୍ୟୁ, ସେମିତି ହେବ ଏଇଟା କେତେ ନା 3 ୱାଇର କେତେ ପିଲେ ନା ହୋଲ୍ କ୍ୟୁ। ସେମିତି a cube minus b cube formula ପକେଇବା ନା ଏ ମାଇନସ୍ ବି ଲେଖିଲ, ଲେଖ ପିଲେ ଏଇଟା a minus b 2 x minus 3 y ହେଲା କି ହୋଲ୍ ଇଣ୍ଟୁ କ'ଣ ନା ଏ ସ୍କୋୟାର। ଏ ସ୍କୋୟାର କଲେ 2 ଏକ୍ସ ସ୍କୋୟାର, ଏକାଥରେ ପିଲେ କରିଦେଉଛି, ଏଇଟା କି 4 x square plus a b 2 x into 3 y, ମାନେ ଏଇଟା କେତେ ନା plus 6 x y plus b square, b ହେଲା 3 ୱାଇର ସ୍କୋୟାର ଯେ କେତେ 9 ୱାଇର ସ୍କୋୟାର ପାଇଗଲେ। ଏଇଟା କେଉଁଟା ପାଇଗଲେ ପିଲେ ନା ଆଇ ଭିଟା ପାଇଗଲେ, ବୁଝିପାରୁଛ? ଏଇଟା କେଉଁଟା ପାଇଲେ ଆମେ? ଆଇ ଭିଟା କଲେ।
ବର୍ତ୍ତମାନ ଦେଖ, ଭିକୁ ଆସିବା। ଭି ନମ୍ବରରେ କ'ଣ କହିଛି ନା ଦେଇଛି ପିଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା କି ମାଇନସ୍ 9 ଏ ଅଛି ନା? ଏ ପ୍ଲସ୍ ହୋଲ୍ ସ୍କୋୟାର ତୁମେ ଲେଖିବ ଏଠି କ'ଣ ପିଲେ? ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରଖିଲ ପିଲାକୁ ଭାଙ୍ଗିବ ନାହିଁ। ଯେଉଁଟା 9 ଅଛି ତାକୁ ଆମେ କଲେ ଥ୍ରୀର ସ୍କୋୟାର। ଦେଖ, ଏଇଟା ବର୍ତ୍ତମାନ ହେଲା a square minus b square। ବର୍ତ୍ତମାନ ଲେଖିବା କେତେ ପିଲେ? ତୁମେ କହିପାରିବ ପିଲେ କେତେ ନା sir, a plus b plus 3 whole into a plus b minus 3। ବୁଝିପାରୁଛ? ଭି ନମ୍ବର ସରିଲା, ହେଲା କି? ସେମିତି ଭି ଆଇରେ ଦେଖ, ଭି I କ'ଣ କହିଛି ନା 2a plus 5 whole square minus 16। ଯେଉଁ ମାଇନସ୍ 16 ଅଛି ତାକୁ ଆମେ ଭାଙ୍ଗିବା କ'ଣ? ଦେଖ, 2a plus 5, sorry, ଏ ନାହିଁ, ହେଲା କି? ଫାଇଭର ହୋଲ୍ ସ୍କୋୟାର, ଯେଉଁ 16 ଅଛି ତାକୁ କରିବା ଫୋର୍ର ସ୍କୋୟାର ଆସିଗଲା। ମାନେ ଲେଖିବା ଏଠି କ'ଣ ନା 2a plus 5 plus 4 ହେଲା କି, ହୋଲ୍ ଇଣ୍ଟୁ ଏଟା 2a plus 5 minus 4। ଏଇଟା ପାଇଗଲେ। ତ ଲେଖିବା ଏଠି କେତେ? 2a plus 9। ଦେଖିବା କେଉଁଠି ଏଇଟା ପାଇଲେ କେତେ? 2a plus 1 ହେଇଗଲା, ହେଲା କି? ସରିଲା ଆମର କେଉଁଟା ପିଲେ ନା ଭିଟା ସରିଯାଇଛି ଏବଂ ଏଇଟା ସରିଲା, ଭି I ସରିଲା, ହେଲା। ବର୍ତ୍ତମାନ ଆସିବା ଭି ଡବଲ୍ I Q. ଦେଖ ପିଲେ, ଭି ଡବଲ୍ I ଲେଖିବା କ'ଣ ଦେଇଛି ନା, ସରି, ଏଇଟା ଉପରୁ ଲେଖୁଛ, ହେଲା କି? ଦେଖ, x plus 2y, x plus 2 ୱାଇର whole square minus x minus ୱାଇର କ'ଣ ଅଛି ପିଲେ ନା whole square। A square minus b square ଆକାରରେ ଅଛି ନା? ତାକୁ ଲେଖିଦିଅ a plus b whole into a minus b formula ପକାଇବା। ଏ ପ୍ଲସ୍ ବି ଦେଖ, ଏ ଜାଗା କେତେ ହେଲା ନା two a, sorry, x plus 2y plus b, b ଯେ କେତେ ନା ମାଇନସ୍ ଏକ୍ସ ମାଇନସ୍ ୱାଇ, ଏତିକି ହେଲା କି? ତାପରେ ଏ ମାଇନସ୍ ବି, ଏ ଜି କେତେ? ଏଇଟା ଟୋଟାଲ୍ ପାଉଛେ ନା ଏ ପାଉଛେ। ଦେଖ, x plus 2y minus b minus minus x minus ଗୁଣିଲେ ଏଇଟା କ'ଣ ହେଇଯିବ ନା ପ୍ଲସ୍। ବୁଝିପାରୁଛ? ଦେଖ, ଏକ୍ସ ଏକ୍ସ କେତେ ହେଲା ନା ଲେଖିପାରିବା 2x, 2y minus y ହେଲା ପ୍ଲସ୍ ୱାଇ। ବୁଝିପାରୁଛ? ସେମିତି x x cancel, 2y y ହେଲା କେତେ ନା ଏଠି ଥ୍ରୀ ୱାଇ। ବୁଝିପାରୁଛ ନା ନାଇଁ? ଏଇଟା ହିଁ ଆନ୍ସର୍ ଭି ଡବଲ୍ ଆଇରେ ହେଲା। ଭି ଡବଲ୍ ଆଇର ଆନ୍ସର୍ ଏଇଟା, ବୁଝିପାରୁଛ? ଭି ଟ୍ରିପଲ୍ ଆଇକୁ ଆସିବା ପିଲେ। ଦେଖ, ଭି ଟ୍ରିପଲ୍ I କି ଦେଖ, ଫୋର୍ ହୋଲ୍ ଇଣ୍ଟୁ କ'ଣ ଲେଖିପାରିବା? ଏ ପ୍ଲସ୍ ଟୁ ପିର whole square minus 9 whole into 2a minus ପିର ହୋଲ୍ ସ୍କୋୟାର ଏ ଅଛି ନା? ତ ଲେଖିବା ଏଠି ଫୋର୍ ଯେଉଁ ହୋଲ୍ ଇଣ୍ଟୁ ଅଛି ତ କରିପାରିବ two whole into a plus two ପିର ଏମିତି ଲେଖିଦେଲେ ଏଇଟା କ'ଣ ହେଲା ନା ଏମିତି ସ୍କୋୟାର ଲେଖିଦେଲେ। ଦେଖ, ଏଠି ଯେଉଁ ଥ୍ରୀ ବା ନାଇନ୍ ଅଛି ତାକୁ ଲେଖିବା three whole into 2a minus p। ଏଇଟା ବି ନ ପିଲେ, ପି ହେଲା କି? ପିର କ'ଣ ନା ଏଇଟା ବି ହୋଲ୍ ସ୍କୋୟାର ହେଲା କି? ୟାକୁ ସିମ୍ପ୍ଲିଫାଇ କରିଦେ, ଏଇଟା କେତେ ହେଇଯିବ ପିଲେ ନା 2a plus 4 ପିର ହୋଲ୍ ସ୍କୋୟାର ହେଲା କି, ମାଇନସ୍ ଏଟା ଲେଖିବା ସେମିତି 6a minus 3 ପିର ହୋଲ୍ ସ୍କୋୟାର। ଦେଖ, ଏଠି ସେମିତି ଆସିଗଲା ଏ ପ୍ଲସ୍ ବି ର ବା a square minus b square formula ପକାଇବା, a plus b whole into a minus b। A ହେଲା କେତେ? 2a plus 4p। ଏ ଜାଗାରେ, ବି ଜାଗାରେ ଅଛି 6a minus 3p। ବୁଝିପାରୁଛ? ହେଲା କି? Whole into a minus b, a ହେଲା 2a plus 4p minus b ଜାଗାରେ କ'ଣ ଲେଖିବ? 6a minus କଲେ ଏଇଟା ଥ୍ରୀ ପି ହେଇଗଲା। ବୁଝିପାରୁଛ? ଆକୁ ଆମେ ଲେଖିଦେଇପାରିବା କ'ଣ ପିଲେ? ଦେଖ, 2a 6 ମାନେ 8a ହେଲା କି? 4p minus P ହେଲା କେତେ ନା p, 8a minus, sorry, 8a plus p। ସେମିତି 2a minus 6 ହେଲା କେତେ ନା ମାଇନସ୍ 4a ହେଇଯିବ, ହେଲା କି? 4p plus 3p ହେଲା କେତେ ନା 7p। ବୁଝିପାରୁଛ ପିଲେ? ଏଇଟା ଭି କୋଉଟା ସରିଲା? ଭି ଟ୍ରିପଲ୍ ଏଟା ବି ସରିଗଲା ଆମର, ନା ନାଇଁ? ଆଚ୍ଛା, ବର୍ତ୍ତମାନ ସେ କେଉଁଠିକି ନା I ଏକ୍ସକୁ ଆସିବା। ମନେ ଅଛି? I ଏକ୍ସକୁ ଆସିବା। I X କ'ଣ କରିବା? ଦେଖ ପିଲା, I ଏକ୍ସଟା ବି ସେଇ ଟାଇପ୍ର 75, ମନେ ରଖ 75 2a minus b plus ୱାନ୍ର whole square minus ତାକୁ ଲେଖୁଛେ କେତେ? 12 ଏ ପ୍ଲସ୍ ବିର କ'ଣ ପିଲେ ନା ହୋଲ୍ ସ୍କୋୟାର। ଏହା ପାଉଛ ନା ନାହିଁ? ତ 75 ଅଛି ନା, ତ ଯଦି ଥ୍ରୀ କମନ୍ ନେବା, ଏ କେତେ ରହିଯିବ ପିଲେ? 25। 25 ଏଇଟା ଆସିଯିବ ନା ନାହିଁ? 25କୁ ପିଲେ ମୁଁ ଲେଖିଦେଲି କ'ଣ ନା ଫାଇଭ୍ର ସ୍କୋୟାର Whole into 2a minus b minus b plus 1 ର ହୋଲ୍ ସ୍କୋୟାର ମାଇନସ୍। ଏଠି 3 କମନ୍ ପଳେଇଥିବ, ଏଠି 12ରୁ 3 ଗଲା ପରେ ରହିଥିବ 4। 4 ଯେ ଲେଖିପାରିବା 2 square whole into a plus ବି ର ହୋଲ୍ ସ୍କୋୟାର। ପିଲେ, ଏଇଟା ବୁଝିପାରୁଛ ନା ନାହିଁ? ନିଶ୍ଚିନ୍ତ ବୁଝିପାରୁଥିବ। 3 ଦେଖ, ଆକୁ ଆମେ ଲେଖିଦେବା ଏଠି। ଦେଖ, 5ଟା ଭିତରୁ ନେଇଯିବା ନା, 5 ଦୁଣେ 10 a minus 5b plus 5, ଏତିକିର whole square. ସେମିତି 2ଟା ଭିତରୁ ନେଇଯିବା, 2a plus 2 ବିର କ'ଣ ପିଲେ ହେଇଯାଉଛି ନା ହୋଲ୍ର ସ୍କୋୟାର। ବୁଝିପାରୁଛ? ଆ ଭିତରେ ଦେଖ, ଏଟା ହେଲା a square minus b square। ସେମିତି a plus b whole into a minus b formula ପଡ଼ିପାରିବ ନା ନାହିଁ? ତ ଲେଖିବା ଏଠି 10a, sorry, 10a minus 5b plus 5ଟା ଲେଖିଲେ ଏ ଜାଗାରେ ପ୍ଲସ୍ ବି, ବି ଯେ କେତେ ନା 2a plus 2b ହେଲା କି? ଲେଖିଲେ ଏ ପ୍ଲସ୍ ବି ଜାଗାରେ ଏ ମାଇନସ୍ ବି, ଏଇଟା ହେଲା ଏ ଟୋଟାଲ୍। ଦେଖ, ଏ ମାନେ 10a minus 5b plus 5 minus b, b ହେଲେ ମାଇନସ୍ 2a ହେବ, ମାଇନସ୍ 2b ହେବ। ଏତିକି ବୁଝିପାରୁଥିବେ ପିଲେ। 3 ହୋଲ୍ ଇଣ୍ଟୁ ଦେଖ 2a, ଏଟା ଲେଖିଲେ କେତେ? 2a, sorry, 10 plus 2 ମାନେ ଏଟା କେତେ ହେଲା ନା 12 ଏ। ବୁଝିପାରୁଛ? ହେଲା କି? ଦେଖ, ଏଟା କେତେ ଅଛି? ଲେଖିପାରିବେ minus 5b plus 2b ମାନେ ମାଇନସ୍ 3b, ଏଟା ହେଲା ପିଲେ ପ୍ଲସ୍ 5। ବୁଝିପାରୁଛ? ଆଉ ସେମିତି ଲେଖିବା 10a minus 2a ମାନେ 8a minus 5b minus 2b minus 7b plus 5। ଏଇଟା ପିଲେ କ'ଣ ପାଇଗଲେ ନା ଆନ୍ସର୍ ପାଇଗଲେ। କାହାର ନା I ଏକ୍ସର ଆନ୍ସର୍ ପାଇଗଲେ। ବର୍ତ୍ତମାନ ସେ କେଉଁଠିକି ପିଲେ ନା ଏକ୍ସକୁ ଆସିବା। ଏକ୍ସରେ କ'ଣ ଦେଇଛି ଦେଖ। ଏକ୍ସରେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ମାଇନସ୍ 8 ସି ର କ୍ୟୁବ୍ ଏ ଅଛି ନା? ଏ ପ୍ଲସ୍ ବି ହୋଲ୍ ଲେଖା ହେଇଛି, ଲେଖିଲ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଲେଖିଲ, ଲେଖା ହେଇଛି ମାଇନସ୍ 8 ସି ର ଯେଉଁ କ୍ୟୁବ୍ ଲେଖା ହେଇଛି ତାକୁ କରିଦିଅ 2 ସି ର ହୋଲ୍ କ୍ୟୁବ୍। ତମେ ଭାବ ଏଟା a cube minus b cube, ଏଇ ଫର୍ମୁଲା ପଡ଼ିବ, ସେକେଣ୍ଡ ଯେଉଁ ଫର୍ମୁଲାଟା ଲେଖା ହେଇଥିଲା। ହେଲା କି? ବୁଝିପାରୁଛ ପିଲେ ନା ନାହିଁ? ପିଲେ, ଅଧାରୁ ଦେଖିଲେ କିଛି ବୁଝିପାରିବ ନାହିଁ, ଫାଷ୍ଟରୁ ଦେଖ। ବୁଝିପାରୁଛ? ହେଲା କି? ବୁଝିପାରିବ। ଦେଖିପାରୁଛ ନା? ଏଟା a cube minus b cube formula, a minus b। A କଥା କହିଲେ କ'ଣ ଲେଖିଲେ ନା ଏ ପ୍ଲସ୍ ବି, ଏଇଟା ହେଲା ଏ ଜାଗାରେ, ମାଇନସ୍ ବି ହେଲା ଏଇଟା, ମାନେ ଟୋଟାଲ୍ ଏଇଟା ହେଲା କ'ଣ ପାଇଲେ ନା ଏ, ଏଇଟା ଟୋଟାଲ୍ ପାଉଛେ କ'ଣ ନା ବି ବୋଲି ପାଉଛେ। ହେଲା କି? ଦେଇଛି କ'ଣ? ଏ ମାଇନସ୍ ବି ଲେଖିଲେ minus 2c whole into, ତାପରେ କ'ଣ କରୁଛେ ନା ଫର୍ମୁଲା ଅନୁସାରେ ଏ ର ସ୍କୋୟାର, ଏଠି ଏ ଯେ କେତେ ନା ଏ ପ୍ଲସ୍ ବି ଅଛି, ଏ ପ୍ଲସ୍ ବି ର whole square plus a b, a b ଯେ କେତେ ନା a plus b whole into b ଯେ କେତେ ନା 2c plus 2 ସି ର ସ୍କୋୟାର। ପିଲେ, ଆକୁ ଆମେ କ'ଣ କରିବା ନା ସିମ୍ପ୍ଲିଫାଇ କରିଦେବା। ଦେଖ, ପାଇଯିବା ଏଠି a plus b minus 2c। ହେଲା କି? ଏକୁ ପାଇଯିବା ଏଠି କେତେ ପିଲେ ନା a square plus b square plus 2ab, ଆକୁ ଭାଙ୍ଗିଦେବା 2ac plus 2bc, ଏପଟରେ ପାଇଲେ କେତେ ନା 4 ସି ର ସ୍କୋୟାର। ଏଇଟା ହିଁ ଆନ୍ସର୍ ଏକ୍ସ ନମ୍ବରରେ। ବୁଝିପାରୁଛ ପିଲେ? ଏଟା ପାଇଲେ ଏକ୍ସ ନମ୍ବର ଆନ୍ସର୍ ଆମେ ପାଇଗଲେ। ବୁଝିପାରୁଛ ପିଲେ ନା ନାହିଁ? ବର୍ତ୍ତମାନ ଆସେ କେଉଁଠିକି ନା ଏକ୍ସ ଆଇକୁ ଆସିବା। ମନେ ଅଛି? ଏକ୍ସ ଆଇକୁ ଆସିବା। ଏକ୍ସ I କହିଛି କ'ଣ? ଏକ୍ସ I କହି ଦେଖ, ଏଇଠି ସାଇଡ଼୍ ଲେଖୁଛି ଏକ୍ସ I କ'ଣ କହୁଛି ପିଲେ ଦେଖ, p to the power 4 minus 27 p q to the power କେତେ ଅଛି ନା 6 ଏ ଅଛି ନା? ଦେଖ, ଏଠି ପି କମନ୍ ନେବା ଯଦି, ଏଇଟା କେତେ ହେଇଯିବ ପିଲେ ନା p q minus 27 q to the power କେତେ 6 ଆସିଗଲା। ଦେଖ, ପି ଲେଖିଛେ ଫାଷ୍ଟରେ, ପି ର କ୍ୟୁ ହେଲା କି, ବର୍ଗବନ୍ଧନୀ ଦେଇଦିଅ। ଯେଉଁ ଲେଖା ହେଇଛି 27 q to the power 6 ଲେଖା ହେଇଛି, ଲେଖିବା 3 କ୍ୟୁର ସ୍କୋୟାର ଲେଖିଲେ ତାର ପାୱାରକୁ ଆମେ ଲେଖିଲେ କେତେ ନା 3 ଲେଖିଲେ ଏତିକି। ବୁଝିପାରୁଛ? P a cube minus b cube ମାନେ ଏ ମାଇନସ୍ ବି ଲେଖିବା। ଏ ହେଲା କେତେ ପି, ମାଇନସ୍ ବି ହେଲା କେତେ ନା 3 କ୍ୟୁର square, a minus b whole into କ'ଣ ଲେଖିବା? ଏ ର ସ୍କୋୟାର। ହେଲା କି? ଆମ ଫର୍ମୁଲା ଯେଉଁ ପୂର୍ବ ଲେଖା ହେଇଥିଲା a minus b whole into a square plus a b plus b square। ହେଲା କି? ଏଇଟା ପି ର ସ୍କୋୟାର, ତାପରେ plus a b, p into 3 କ୍ୟୁର square plus 3 କ୍ୟୁର square ପାଇଗଲେ। ଏତିକି ପାଇଗଲେ ନା ନାହିଁ? ଲେଖିଲେ ଏଠି p whole into p minus 3 କ୍ୟୁର square, ଏଟା ଲେଖୁଛେ ପି ର ସ୍କୋୟାର, ଏଟା 3 p q square 9 to the power 9 q to the power 4। ଏଟା ପାଇଗଲେ। ଏଇଟା ହିଁ ଆନ୍ସର୍ ଏକ୍ସ ଆଇର ହେଲା। ସେମିତି ଆସିବ କେଉଁଟା ନା ଏକ୍ସ ଡବଲ୍ I.
ପିଲେ, ଏକ୍ସ କେଉଁଟା କରିବା ନା ଡବଲ୍ I କରିବା। କ'ଣ କରିବା ତାହେଲେ? 1 ମାଇନସ୍ ଏ ପ୍ଲସ୍ 2ର ହୋଲ୍ କ୍ୟୁ ଅଛି ନା? ତାହେଲେ ଲେଖିବା ତାହେଲେ ଦେଖ, 1ର କ୍ୟୁ ମାଇନସ୍ ଏ ପ୍ଲସ୍ 2ର କ୍ୟୁ। ତ ଏଇଟା ବି ସେମିତି a plus, sorry, a cube minus b cube formula ପଡ଼ିଯିବ। ତା formula a minus b, a ଏଇଟା ହେଲା ଏ, ବି ହେଲା ଟୋଟାଲ୍ ଏତିକି, ମାଇନସ୍ ଏ ମାଇନସ୍ 2, ବୁଝିପାରୁଛ? ତାହେଲେ ଏ ର ସ୍କୋୟାର, ଏ ହେଲା 1 square plus a b, a into 1 into b ହେଲା କେତେ ନା ଏ ପ୍ଲସ୍ 2। ତାପରେ ହେଲା କ'ଣ? ବି ର ସ୍କୋୟାର ଯେ ଏ ପ୍ଲସ୍ 2ର ହୋଲ୍ ସ୍କୋୟାର। ଏତିକି ପାଇଲେ ନା ନାହିଁ? ଆଚ୍ଛା, ଏତିକି ପାଇଗଲେ। ତାହେଲେ ଏଠି କ'ଣ ଦେଖ, 1 ମାଇନସ୍ 2 ହେଲା minus 1 minus a whole into ଏଇଟା ହେଲା 1, ଏଟା ହେଲା ଏ ପ୍ଲସ୍ 2, ଏଟା ଲେଖିଦେଇପାରିବା a square plus 4 plus 2a, ନା ନାଇଁ? ଏତିକିର ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେଲେ। ଲେଖିଲେ minus a, sorry, minus a minus 1 minus a। ଦେଖ, ଏ ର ସ୍କୋୟାର ଆଗେ ଲେଖିଦେଲ, ଏ ର ସ୍କୋୟାର, ତାପରେ 2a ହେଲା 3a, ତାପରେ ହେଲା a 2 plus 1 3 plus 4 ହେଲା କେତେ ନା 7 ପାଇଗଲେ। ଏକ୍ସ ଡବଲ୍ I number ବି ମୋର ସରିଗଲା। ବୁଝିପାରୁଛ ପିଲେ? ଏଇଟା ଯାହା ପିଲେ ଦେଖ, ଏଇଟା ଯାହା କଲେ ଦେଖ, ମୁଁ ଏଇଟା ଟିକ୍ ମାରିଦେଉଛି। ଏଇଟା ଯାହା, ଏଇଟା ଏକା ଟାଇପ୍ର, ଏଇଟା ବି ସେ ଏକା ଟାଇପ୍ର, ଇଏ ବି ଏକା ଟାଇପ୍ର, ଏଇଟା ବି ଏକା ଟାଇପ୍ର। ବୁଝିପାରୁଛ ନା ନାଇଁ? ଏଇଟା ଏକା ଟାଇପ୍ର। ବର୍ତ୍ତମାନ କୋଉଟା କରିବା ନା ଏକ୍ସ I V. ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ, ନ ଆସିଲେ କମେଣ୍ଟ କରିବ। ଏକ୍ସ I V କଥା କହିଲେ 320 p to the power 6 q minus 5 p square q to the power 7। ଏଥିରୁ ଦେଖ କମନ୍ କେତେ ଯାଇପାରିବ? 320 32 ନୁହେଁ ପିଲେ, କମନ୍ କେତେ ଯାଇପାରିବ ନା 5 ପି ସ୍କୋୟାର କ୍ୟୁ କମନ୍ କଲା, ଏଠି ରହିଲା କେତେ? 320ରୁ 5 ହେଲେ 5 530, 520 ହେଲେ ଏଇଟା ହେଲା p to the power 4 minus ଏଟା କ୍ୟୁ ପଳେଇ ଯାଇଛି, ହେଲା କି? 5 ପଳେଇଛି, ପି ସ୍କୋୟାର ବି ପଳେଇଛି, ଏଟା ସେମିତି କ୍ୟୁ ଟୁ the power କେତେ ଥିବ ନା 6 ଥିବ, ହେଲା କି? ତାହେଲେ ଲେଖିଲେ 5 ପି ସ୍କୋୟାର କ୍ୟୁ, ଆକୁ ଲେଖିପାରିବେ ଯେଉଁ ଲେଖା ହେଇଛି 64 ପି ଟୁ the power 4ରେ ଲେଖିପାରିବେ କେତେ ପିଲାକୁ ନା 8 ପି ସ୍କୋୟାରର ସ୍କୋୟାର ମାଇନସ୍ କ୍ୟୁ କ୍ୟୁର ସ୍କୋୟାର, ଏତିକି ଲେଖିଦେଲେ। ବୁଝିପାରୁଛ ନା ନାହିଁ? ଆକୁ ଲେଖିଲେ 5 ପି ସ୍କୋୟାର କ୍ୟୁ, ଏଇଟା ହେଇଯିବ 8 ପି ସ୍କୋୟାର କ୍ୟୁର କ୍ୟୁ, ମାନେ a square minus b square ଅଛି ନା, a plus b whole into a minus b ସୂତ୍ର ପଡ଼ିଯାଉଛି, 8 ପିର ସ୍କୋୟାର ମାଇନସ୍ କ୍ୟୁର କ୍ୟୁ। ପିଲେ, ଏକ୍ସ I ଭିଟା ବୁଝିପାରୁଛ ନା ନାହିଁ? ହେଲା କି? ବର୍ତ୍ତମାନ ଆସେ କେଉଁଟା ନା ଏକ୍ସ ଭି କେଉଁଟା, ଏଇଟା ଦେଖିବା, ହେଲା କି? ଏଇଟା ଦେଖିବା ଏକ୍ସ ଭି ଡବଲ୍ I. ଦେଖ ପିଲେ, ଏଇଟା ଇଏ ଯାହା ଇଏ ସେୟା, ଏଇଟା ବି ସେୟା, ଏ ତିନିଟାଙ୍କ ସେମ୍, ବୁଝିପାରିଲେ? ଏ ଦୁଇଟାଙ୍କ ସେମ୍, ଏଇଟାକୁ ମୁଁ କରିଦେବି, ହେଲା କି? ଦେଖ, ଯୁଆଡ଼ୁ ଗୋଟେ କରୁଛି, ମନେ କରାଯାଉ ମୁଁ ଏକ୍ସ ଭି ଡବଲ୍ ଏଟା କରୁଛି। A to the power q ବା ଏ କ୍ୟୁ ଦେଇଛି 6 a square b plus 12 a b square plus 8 b q, ଏହା ଦେଇଛି ନା? ତମେ ଲେଖିଦେଇପାରିବ ଆକୁ। ଦେଖ, a cube plus 3 into a square into ଏଟା 2b, ଦେଖ 3 into a into 2 ବିର ହୋଲ୍ ସ୍କୋୟାର ପ୍ଲସ୍ 2 ବିର ହୋଲ୍ କ୍ୟୁ, ମାନେ a cube plus 3 a square b plus 3 a b square plus b cube, ଏ ଆକାର ଅଛି। ଫର୍ମୁଲା ପଡ଼ିଯାଉଛି କାହାର ପିଲେ ନା ଏ ପ୍ଲସ୍ 2 ବିର ହୋଲ୍ କ୍ୟୁ, ବା ଆମେ ଲେଖିଦେବା ତାକୁ a plus 2b whole into a plus 2b whole into a plus 2b। ବୁଝିପାରିଲ ନା ନାହିଁ? ଏଇଟା ଲେଖିଦେଲେ ହେଲା। ଏକ୍ସ ଡବଲ୍ I ଯାହା triple I B, sorry, X V double I ଯାହା ଟ୍ରିପଲ୍ I ସେୟା, ବୁଝିପାରୁଛ? ଏକ୍ସ I ଏକ୍ସଟା ଦେଖିବ, ଏକ୍ସ I ଏକ୍ସଟା ସେଇ ଟାଇପ୍ର, କିନ୍ତୁ ତୁମେ ନା ଆଉ ଥରେ ଦେଖିଦିଅ, ହେଲା। 8 ମାଇନସ୍ 36 ପି ପ୍ଲସ୍ କେତେ ଲେଖିବା? 54 ପିର ସ୍କୋୟାର ମାଇନସ୍ 27 କ'ଣ ଅଛି ନା ପି କ୍ୟୁ, ଏ ଅଛି ନା? ହେଲା କି? ତମେ କ'ଣ ଲେଖିପାରିବ ତାହେଲେ? 8କୁ ଲେଖିବା 2ର କ୍ୟୁ, ହେଲେ ଫାଷ୍ଟ ଲାଷ୍ଟ ଏକାଥରେ ଲେଖ। ଏଟା 27 ମାନେ 3 ପିର ହୋଲ୍ କ୍ୟୁ ପାଇଗଲେ। ତାପରେ ଲେଖିବା ମଝିରେ 3 ଏ ସ୍କୋୟାର ବି ହେବା ଦରକାର, 3 ଏର ସ୍କୋୟାର 2ର ସ୍କୋୟାର ଇଣ୍ଟୁ ବି, ବି ହେଲା କେତେ ନା 3 p plus 3 a b square, 3 a, a ହେଲା 2, ବି ହେଲା କେତେ ନା 3 ପିର, ଏଟା ପିଲେ ଗୁଣନ 3 ପିର ସ୍କୋୟାର। ଦେଖ, ଏଇଟା ହେଉଛି ନା? ଦେଖ, 3 3 9, 954 ରହିଲା। ଦେଖ, ଏଟା 4 3 12, 3 36 ହେଉଛି। ତାହେଲେ ଫର୍ମୁଲା ପଡ଼ିଲା 2 ମାଇନସ୍ 3 ପି ମାନେ ଏ ମାଇନସ୍ ବିର ହୋଲ୍ କ୍ୟୁ, ହେଲା କି? ବା ଲେଖିପାରିବ ଉତ୍ପାଦ କଥାରେ a minus 3 p whole into a, sorry, 2 minus 3 p whole into କ'ଣ ହେଇଯିବ ସେମିତି 2 ମାଇନସ୍ 3 ପି।
ବୁଝିପାରୁଛ ନା ନାହିଁ? ଏଇଟା ସରିଲା ନା ନାହିଁ? ବର୍ତ୍ତମାନ ସେ ଲାଷ୍ଟ ନମ୍ବର ହେଲା କେଉଁଠି? ଏକ୍ସ ଏକ୍ସକୁ ଆସିବା। ଭଲ ସେଇଟା ବୁଝ କ'ଣ ଦେଇଛି, କ'ଣ ଲେଖୁଛି ଏଠି ଦେଖ ନା, ବି ମାଇନସ୍ କ୍ୟୁ ର whole cube minus C minus କ୍ୟୁର କ'ଣ ପିଲେ ନା whole cube minus three whole into B minus C whole into B minus Q whole into C minus Q। ଏ ଅଛି ନା ନାହିଁ? ଏ ଅଛି ନା ନାହିଁ ପିଲେ? ଆଚ୍ଛା, ତାକୁ ଆମେ କ'ଣ କରିପାରିବା ତାହେଲେ? ଦେଖ କ'ଣ କରିପାରିବା, ଭଲସେ ବୁଝ ଆଗେ। କ'ଣ ଲେଖିଦେଇପାରିବାକୁ, କ'ଣ ଲେଖିଦେଇପାରିବା? ମୁଣ୍ଡ ଖଟାଅ ତ। ଏଇଠି ଲେଖିଦେଇପାରିବା, ଭଲସେ ଦେଖ କ'ଣ ହେଇପାରିବ ଏଠି। ଏଇଟା କଟୁନି ନାହିଁ, ଠିକ୍ ଅଛି। ତ କ'ଣ କରିପାରିବା ଦେଖ, ଯେଉଁ ବି ମାଇନସ୍, ଦେଖ ଏଠି ଆମର ଯେଉଁ ଫର୍ମୁଲା, କେଉଁ ଫର୍ମୁଲା ନା A cube plus B cube plus C cube minus 3 a b c ଅଛି ଫର୍ମୁଲା ଏଇଟା ନା ନାହିଁ? ଦେଖ ଏଠି ଏ ଅଛି, ଏ ଜାଗାରେ ଦେଖ ଏଠି ବି ମାଇନସ୍ ସି ଅଛି, ଏଠି ବି ମାଇନସ୍ ସି ନାହିଁ, ମାନେ ବି ମାଇନସ୍ କ୍ୟୁ ଅଛି, ସି ମାଇନସ୍ କ୍ୟୁ। ଯଦି ଏଇଟା ବି ମାଇନସ୍ ସି ମିଶେଇବା, ଓଟାକୁ ଫେଡ଼ିବା, ହେଲା କି? ହେଇଟା ହେଇଯିବ, ବୁଝିପାରୁଛ ନା ନାହିଁ? ନହେଲେ ଆଉ ଗୋଟେ ପ୍ରୋସେସ୍ କରିପାରିବା, ଡାଇରେକ୍ଟ ହେଇପାରିବ। ଦେଖ କ'ଣ ଦେଖ ନା, ବି ମାଇନସ୍ କ୍ୟୁ ଲେଖିଲେ ଦେଖ ବୁଝିପାରିବ, ନ ଆସିଲେ ପଚାରିବ। ହେଲେ କି ସି ମାଇନସ୍ କ୍ୟୁର ହୋଲ୍ କ୍ୟୁ ଏ ଲେଖିଲେ ନା ନାହିଁ? ତାପରେ ଦେଖ ଏଠି ଯେଉଁ ଲେଖା ହେଇଛି, ମୁଁ ଲେଖିଲି ଆଗେ କେଉଁଟା ପିଲେ? ଦେଖ ଆଗେ ଏଇଟା ଲେଖିଲି ବି ମାଇନସ୍ କ୍ୟୁ, ତାପରେ ଲେଖିଲି କ'ଣ ନା ସି ମାଇନସ୍ କ୍ୟୁ। ଆକୁ ଯେଉଁ ଥିଲା ଏଠି ବି ମାଇନସ୍ ସି, ତା ଜାଗାରେ ମୁଁ ଲେଖିଦେଲି କ'ଣ ପିଲେ ଦେଖ, B minus Q minus C minus Q, ହେଲା କି? ହୋଲ୍ ଇଣ୍ଟୁ ଏତିକି। ଦେଖ ଏତିକି ଲେଖିଲେ ହେଉଛି ନା ନାହିଁ? ଦେଖ ଏଠି କ'ଣ ମାଇନସ୍ ଗୁଣିଲା ପରେ ଦେଖ ଏଇଠି କ୍ୟୁ ଅଛି ମାଇନସ୍, ଏଇଟା ପ୍ଲସ୍ କ୍ୟୁ କଟିଗଲା, ରହିଲା କେତେ? ବି ମାଇନସ୍ ସି, ମାନେ ଏଇ ରୂପକୁ ଆସିଗଲା ନା ନାହିଁ? ତାହେଲେ ଏଠି କହିପାରିବ A cube minus B cube minus 3 a b whole into a minus b। ଏ ସୂତ୍ର ଆମେ ଏଠି ପକେଇଲେନି, ଆଉ ଗୋଟେ ସୂତ୍ର ପକେଇଲେ ସହଜ ହେବା ପାଇଁକା, A cube minus B cube minus 3 a b whole into a minus b, ହେଲା କି? ଏ ସୂତ୍ର ହେଉଛି କାହାର ନା ଏ ମାଇନସ୍ ବିର ହୋଲ୍ କ୍ୟୁ। ଯଦି ଏ ପାଇଲେ ଦେଖ ଏଟା ହେଲା ଏ, ଏଟା ହେଲା ବି, ହେଲା କି? ବୁଝିପାରୁଛ? ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା କ'ଣ ଏ ମାଇନସ୍ ବି, ଏଇଭଳିଆ ଆସିଗଲା ଏ ମାଇନସ୍ ବିର। ଅର୍ଥାତ୍ ଲେଖିଲେ କ'ଣ ଏ ମାଇନସ୍ ବିର ହୋଲ୍ କ୍ୟୁ ନା ବି, ହେଲା କି? ମାନେ ଏ ଜାଗାରେ ଲେଖିଲେ କ'ଣ ବି ମାଇନସ୍ କ୍ୟୁ, ତାପରେ ମାଇନସ୍ ସି ମାଇନସ୍ ଗୁଣିଦେଲେ କେତେ ହେଇଗଲା ପିଲେ? ବା ଆଉ ଗୋଟେ ଷ୍ଟେପ୍ କର, ତୁମେ ବୁଝିପାରିବ କି ନାହିଁ। ଆଉ ଗୋଟେ ଷ୍ଟେପ୍ ଏଠି କର, ଦେଖିଲେ କେତେ ଏଠି ସି, ହେଲା କି? ଏଇଟା ବି ମାଇନସ୍ ସି ମାନେ ଏ ଯେ ଲେଖିଲେ ବି ମାଇନସ୍ କ୍ୟୁ, ବି ଯେ ଲେଖିଲେ ସି ମାଇନସ୍ କ୍ୟୁର କ'ଣ ପାଇଲେ? ଏଇଟା ହେଲା ହୋଲ୍ କ୍ୟୁ, ବୁଝିପାରୁଛ? ବ୍ରାକେଟ୍ ଉଠେଇବା, B minus Q minus plus Q, ଏତିକିର whole cube, Q Q cancel, ଏଇଟା ହେଲା କେତେ ନା ବି ମାଇନସ୍ ସିର ହୋଲ୍ କ୍ୟୁ, ବି ମାଇନସ୍ ସିର ହୋଲ୍ କ୍ୟୁ ଆନ୍ସର୍ ପାଇଗଲେ ବା B minus C whole into B minus C whole into B minus C, ଏଇଟା ହିଁ ଆନ୍ସର୍। ବୁଝିପାରୁଛ ନା ନାହିଁ ପିଲେ? ବର୍ତ୍ତମାନ ସୁଦ୍ଧା ଆମେ 3 ନମ୍ବର ପଢ଼ିଲେ। ଯେଉଁମାନେ 1 ନମ୍ବର 2 ନମ୍ବର ପଢ଼ିନ, ଆର I button ବା କ୍ରସ୍ ବଟନ୍ରେ ମୁଁ ତା ଲିଙ୍କ୍ ଦେଇଦେଇ, ତୁମେ ଦେଖିଦିଅ, ହେଲା କି? ତାପରେ ଗୋଟେ ଦେଖିବ, ବୁଝିପାରୁଛ? Thank you.